ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ତୁମମାନଙ୍କ ପାଇଁ ଏକ ସୁନ୍ଦର ଗପଟେ ନେଇ ଆସିଛି। ଆସନ୍ତୁ ଗପଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦିନକର ଘଟଣା, ଗର୍ଭବତୀ କୋଇଲି କାଉ ବସା ଖୋଜି ଖୋଜି ଉଡ଼ି ଉଡ଼ି ଯାଉଥିଲା। କିଛି ବାଟ ଗଲା ପରେ ହଠାତ୍ ଦୃଷ୍ଟି ପଡ଼ିଲା ଗୋଟିଏ ଗଛ ଡାଳ ଉପରେ। କୋଇଲି ଦେଖିଲା ସେହି ବସାରେ ଆଗରୁ ଦୁଇଟା ଅଣ୍ଡା ଅଛି। କୋଇଲି ଜାଣିପାରିଲା ଯେ ଏଇଟା କାଉ ଅଣ୍ଡା ବୋଲି। କାଉ ନଥିବାର ସୁଯୋଗ ନେଇ ସେ କାଉ ବସାରେ ବସିଯାଇ ଦୁଇଟି ଅଣ୍ଡା ଦେଲା। ଅଣ୍ଡାର ଦେବାର କିଛି ସମୟ ପରେ କୋଇଲି ସେଠାରୁ ଉଡ଼ି ଉଡ଼ି ଚାଲିଗଲା। କିନ୍ତୁ କୋଇଲି ନିର୍ଦ୍ଦିଷ୍ଟ କେଉଁ ବସାରେ ଅଣ୍ଡା ଦେଇଥିଲା ତାର ଆଉ ମନେ ନଥିଲା। ସନ୍ଧ୍ୟାବେଳେ କାଉ ଆସି ବସାରେ ପହଞ୍ଚି ଦେଖେ ତ ଚାରୋଟି ଅଣ୍ଡା ଥୁଆ ହୋଇଛି। ସେ ଘଟଣାଟି ପୁରା ବୁଝିଗଲା। ନିଜ ଅଣ୍ଡା ସହ ମିଶାଇ କାଉ ଛୁଆ ଫୁଟାଇବାରେ ଲାଗିଲା। ଆଉ ଏପଟେ କୋଇଲି ଦିନ ଗଣୁଥାଏ ଯେ କେବେ 21 ଦିନ ପୂରିବ ଆଉ ସେ ତା ନିଜ ଛୁଆଙ୍କୁ ଦେଖିବ। ଆଜକୁ 17 ଦିନ ହୋଇଗଲା, ଆଉ 4 ଦିନ ପରେ ମୁଁ ମୋ ଛୁଆଙ୍କୁ ଦେଖିବି। ହେଲେ ସେମାନେ ମୋତେ ଚିହ୍ନି ପାରିବେ ତ? ସେମାନେ କାଉକୁ ନିଜର ମା ବୋଲି ଭାବିବେନି ତ? ନା ନା, ସେମାନେ କାଉକୁ କାହିଁକି ନିଜର ମା ବୋଲି ଭାବିବେ? ସେମାନେ ତ ମୋ ଛୁଆ ନା। ଯେଉଁଦିନ 21 ଦିନ ପୂରିଲା ସେଦିନ କୋଇଲି ଠାକୁରଙ୍କୁ ମୁଣ୍ଡିଆ ମାରି ତା ଛୁଆ ଆଣିବାକୁ ଚାଲିଲା। ହେ ପ୍ରଭୁ, ମୋତେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ମୋ ପିଲାଙ୍କୁ ନେଇ ଭଲରେ ଭଲରେ ବସାକୁ ଫେରି ଆସିବି। କିନ୍ତୁ ସେ ତ ନିର୍ଦ୍ଦିଷ୍ଟ ଭାବରେ ଜାଣିନଥିଲା ସେ କେଉଁ କାଉ ବସାରେ ଅଣ୍ଡା ଦେଇଛି ବୋଲି। ଧେତ୍ତେରି, ମୋର କ'ଣ ମନେ ପଡ଼ୁଛି ଯେ? ମୋର ତ କିଛି ବି ମନେ ପଡ଼ୁନି। ମୁଁ ମୋ ଛୁଆକୁ କେଉଁ କାଉ ବସାରେ ଛାଡ଼ିଛି ଯେ? ଆଖି ବନ୍ଦ କରି କୋଇଲି ମନେ ପକାଇଲା କି ସେ ତା ଛୁଆଙ୍କୁ କେଉଁ ବସାରେ ଛାଡ଼ିଛି। କାଉର ବସା ପାଖକୁ ଲାଗିକି ଗୋଟିଏ ନଈ ଥିଲା, ଆଉ ତା ପାଖକୁ ଲାଗିକି ଗୋଟିଏ ପାହାଡ଼ ବି ଥିଲା। ହଁ ହଁ, ଏଥର ମନେ ପଡ଼ିଲା। କୋଇଲି ଏମିତି ଖୋଜୁ ଖୋଜୁ ତାର ପାଖାପାଖି 8-10 ଦିନ ପଳାଇଲା। ଦିନେ ସେ ନଈ ପାଖରେ ଛୋଟ ପାହାଡ଼ ପାଇଲା, ଆଉ ତା ପାଖରେ କାଉ ବସା ଥିବା ଏକ ଗଛଟିଏ ମଧ୍ୟ ପାଇଲା। କୋଇଲି ସେଠାରେ ପହଞ୍ଚି କାଉକୁ ତା ଛୁଆ ମାଗିଲା। ଏ କାଉ, ଦେ ମୋ ଛୁଆକୁ ଦେ।
ତୋ ଛୁଆ ମାନେ କୋଉ ଛୁଆ ତୋର?
ମୁଁ ଦୁଇଟି ଅଣ୍ଡା ତୋ ବସାରେ ଦେଇଥିଲି, ସେ ଅଣ୍ଡା ଫୁଟି ପିଲା ହେଇସାରିଲେଣି ତ?
ହେଲେ ସେ ପିଲା ତୋର ନୁହଁ।
ଆରେ କହୁଛି ନା ସେ ପିଲା ମୋର ବୋଲି।
ମୁଁ ଦେଇପାରିବିନି, ତୁ ଯା ଏଠୁ, ସେ ଛୁଆ ମୋର, ତୁ ଯା।
ଠିକ୍ ଏହି ସମୟରେ ଏକ କଜଳପାତି ସେହି ବାଟ ଦେଇ ଉଡ଼ି ଉଡ଼ି ଯାଉଥାଏ। କାଉ ଓ କୋଇଲିଙ୍କର ପାଟି ଶୁଣି ସେ ତାଙ୍କ ପାଖକୁ ଆସିଲା। କଣ ହେଇଛି, ପାଟି କାହିଁକି କରୁଛ? କୋଇଲି କାନ୍ଦି କାନ୍ଦି କୁହେ, ଭାଇ ଦେଖୁନା, ମୁଁ ୟା ବସାରେ ଦୁଇଟି ଅଣ୍ଡା ଦେଇଥିଲି, ସେଥିରୁ ଛୁଆ ବି ହୋଇସାରିଛି, କିନ୍ତୁ ସେ ମୋତେ ଛୁଆ ଦଉନି। କଜଳପାତି ଭାଇ, ତାକୁ କୁହ ନା, ସେ ମୋ ଛୁଆ ଦବ। କଜଳପାତି ଚାରୋଟି ଛୁଆକୁ ନିରୀକ୍ଷିକି ଦେଖିଲା ଆଉ ମନେ ମନେ ଚିନ୍ତା କଲା, ଆଉ ମାସେ ପରେ ଏହି ସମସ୍ୟାର ସମାଧାନ କଲେ ଭଲ ହେବ। ଆହୁରି ମାସଟିଏ, ମତେ ତ ବହୁତ କଷ୍ଟ ଲାଗୁଛି, ସେ ତ ମୋ ଛୁଆକୁ ଦଉନି। ନାଇଁ, ତମକୁ ଯେମିତି ହେଲେ ମାସଟି ଅପେକ୍ଷା କରିବାକୁ ପଡ଼ିବ। କଜଳପାତିର କଥା ଶୁଣି କାଉ ଏବଂ କୋଇଲି ମାସଟିଏ ଅପେକ୍ଷା କଲେ। ମାସକ ଭିତରେ କାଉ ଦେଇଥିବା ଛୁଆ କା କା ଡାକିବା ଆରମ୍ଭ କଲେ, କିନ୍ତୁ କୋଇଲି ଛୁଆ କିଛି ବି କହିପାରିଲେନି। ମାସକ ପୂରିଲା, ତିନି ଜଣ କାଉ ବସା ପାଖରେ ଆସି ଏକଜୁଟ ହେଲେ। କଜଳପାତି କାଉକୁ କୁହେ, ଏଥର ତୁମେ ତୁମ ଚାରିଜଣ ଛୁଆଙ୍କୁ ଡାକ। ଆଉ ଡାକ ଦେବା ମାତ୍ରେ ତାର ଚାରୋଟି ଛୁଆ ଆସି ପହଞ୍ଚି ଯାଆନ୍ତି। କଜଳପାତି ଏଥର ତାର କଥା ଆରମ୍ଭ କଲା। କଜଳପାତି କାଉ ଏବଂ କୋଇଲି ଛୁଆମାନଙ୍କୁ ଗୀତ ଗାଇବା ପାଇଁ କହିଲା।
କାଉ ଛୁଆ ଆଗରୁ ଗୀତ ଗାଉଥିଲେ, ତେଣୁ ସେମାନେ ସାଙ୍ଗେ ସାଙ୍ଗେ କା କା କରି ରାବ ଦେଲେ। ଆଉ କୋଇଲିର ଛୁଆମାନେ କୁହୁ କୁହୁ କରି ରାବ ଦିଅନ୍ତି। ପ୍ରଥମ କରି କୋଇଲିର ଛୁଆ କୁହୁ କୁହୁ କରି କହିଲା ବୋଲି କୋଇଲିର ଖୁସି କହିଲେ ନ ସରେ। କାଉ, ତମେ ଏଥର ବୁଝିପାରିଲ ତ କୋଉଟା ତମ ଛୁଆ ଆଉ କୋଉଟା କୋଇଲିର ଛୁଆ?
ମୁଁ ସବୁ ବୁଝିଛି। ମୁଁ ଆଗରୁ ବି ଜାଣିଥିଲି ଯେ ଏଇଟା କୋଇଲିର ଛୁଆ, କିନ୍ତୁ ସେମାନଙ୍କୁ ମୁଁ ତ ବଞ୍ଚେଇଛି ନା, ଅଣ୍ଡା ବି ଉଷ୍ମେଇଛି। ଏ ପିଲାମାନଙ୍କୁ ମୁଁ ତ ବଡ କରିଛି ନା।
ତୁମ କଥା ଯୁଗେ ଯୁଗେ ଠିକ୍, ହେଲେ ସତଟା ସବୁବେଳେ ସତ। କାଉର ଛୁଆ କୋଇଲି ବସାରେ ରହିଲେ ସେ କେବେ କୋଇଲିର ଛୁଆ ହବନି ନା। ଏଇଟା ହେଉଛି ଭଗବାନଙ୍କର ନିୟମ। ସେହି ନିୟମକୁ କେହି ଭାଙ୍ଗି ପାରିବେ ନାହିଁ। କଜଳପାତିର କଥା ଶୁଣିଲା ପରେ କାଉ ଆଖିରୁ ଧାର ଧାର ହୋଇ ଲୁହ ଝରି ଆସିଲା ଏବଂ କୋଇଲି ସେଠାରୁ ନିଜ ଛୁଆକୁ ନେଇ ଚାଲିଗଲା। ତେବେ ପିଲାମାନେ, ଆଜିର ଗପଟି ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ତୁମମାନଙ୍କ ପାଇଁ ଆହୁରି ଏମିତି ସୁନ୍ଦର ସୁନ୍ଦର ଗପ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।